ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିଆଜ ବୋଝେଇ ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଖଲାସି। ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସରେ ଗ୍ରାମ ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ସମସ୍ତେ ନେଲେ ଶପଥ। 11 ଫୁଟ ଲମ୍ବର ଅହିରା ସାପ ଉଦ୍ଧାର। ପ୍ରଧାନ ଶିକ୍ଷକଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଛାତ୍ରୀ। ବୁଢ଼ାବୁଢ଼ୀଙ୍କୁ ମିଳିପାରୁନାହିଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିଆଜ ବୋଝେଇ ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଖଲାସି। ଆଜିକାଲି ଦୁର୍ଘଟଣା ନିତିଦିନିଆ ଘଟଣା ହୋଇଗଲାଣି। ସେହିଭଳି ଘଟଣା ମୟୂରଭଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାରିପଦାରୁ ଆସୁଥିବା ପିଆଜ ବୋଝେଇ ପିକଅପ୍ ଭ୍ୟାନ୍ 49 ଜାତୀୟ ରାଜପଥରେ ଯାଉଥିବା ବେଳେ ହଠାତ୍ କ୍ରସରର ପାତି ଭାଙ୍ଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ବାଙ୍କି ଖେଳ ପଡ଼ିଆ ପାଖରେ ଓଲଟି ପଡ଼ିଥିଲା। ତେବେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଖଲାସି। ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଖଲାସି ଆହତ ହୋଇଛନ୍ତି। ତେବେ ଗାଡ଼ି ଭିତରେ ଥିବା କିଛି ପିଆଜ ବୁରା ଚୋରି ହୋଇଯାଇଛି। ଘଟଣାସ୍ଥଳରେ ପୁଲିସ ଆସି ତନାଘନା ଜାରି ରଖିଛନ୍ତି। ଗାଡ଼ି ଭିତରେ ଥିବା ଡ୍ରାଇଭର ଓ ଖଲାସିଙ୍କ ବ୍ୟତୀତ ଅନ୍ୟମାନେ ସୁରକ୍ଷିତ ଅଛନ୍ତି। ଡ୍ରାଇଭର ଓ ଖଲାସିଙ୍କୁ ଆଶୁ ଚିକିତ୍ସା କରାଯାଇଛି। ଲକ୍ଷ୍ମୀ ବଜାର ପୂଜା କମିଟି ହୀରକ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କଲେ ରାଜ୍ୟପାଳ। ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଅବସରରେ ଲକ୍ଷ୍ମୀ ବଜାର ପାଳନ କରୁଥିବା ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ଏହି ଅବସରରେ ରାଜ୍ୟପାଳ ମା ଲକ୍ଷ୍ମୀଙ୍କ ନିକଟରେ ଆରତି କରିବା ସହ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ରାଜ୍ୟପାଳ ହୀରକ ଜୟନ୍ତୀ ପତ୍ରିକା ପଦ୍ମାଳୟକୁ ଉନ୍ମୋଚନ କରିଥିଲେ। କମିଟିର ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ ଏବଂ ସମ୍ପାଦକ ସତ୍ୟସ୍ୱରୂପ ଦାସ 75 ବର୍ଷ ଅବସରରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ରତନ ନାୟାର ପରିଚାଳନା କରିଥିବା ବେଳେ ସଭ୍ୟ ପଦ୍ମଭୂଷଣ ସାହୁ ଧନ୍ୟବାଦ ଦେଇଥିଲେ। ରାଜ୍ୟପାଳଙ୍କୁ ସର୍କିଟ ହାଉସଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଲୋଗାନିଆଗି ଦିବ୍ୟାଭି ସ୍ୱାଗତ କରିଥିଲେ। ଏହାପରେ ରାଜ୍ୟପାଳ ଢେଙ୍କାନାଳ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମ ଗଜଲକ୍ଷ୍ମୀ କଳାମଣ୍ଡପରେ ଚାଲିଥିବା 37ତମ ନଟରାଜ କୁମାରୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅକ୍ଟୋବର 11 ତାରିଖକୁ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ରୂପେ ପାଳନ କରାଯାଏ। ସେହିପରି ଭାପୁର ବ୍ଲକ ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତର ବଳଦିଆ ନୂଆଗାଁ ହାଇସ୍କୁଲ ଓ ରାକମା ଗ୍ରାମ ପଞ୍ଚାୟତର ଏସ୍ଡି ହାଇସ୍କୁଲଠାରେ ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ ବା ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ନବକିଶୋର ସାହୁ ଓ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ରେଣୁବାଳା ନନ୍ଦଙ୍କ ସଭାପତିତ୍ୱରେ ଏହି ଦିବସ ପାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସିଡିପିଓ ରେଣୁବାଳା ନନ୍ଦ, ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ଗଦାଧର ପରିଡ଼ା, ମହିଳା କ୍ଷେତ୍ର ପରିଦର୍ଶିକା ପ୍ରତିମା ସେଠୀ, ଜ୍ୟୋତିର୍ମୟୀ ସାହୁ, ଶିକ୍ଷକ ହୃଷିକେଶ ବେହେରା, ଲକ୍ଷ୍ମୀପ୍ରିୟା ସେଣ, ଆକ୍ସନ ଏଡର ବ୍ଲକ କୋଅର୍ଡିନେଟର ସୁରେଶ ସ୍ୱାଇଁ, ଭଲୁଣ୍ଟିୟର ଅସୀମା ବେଉରୀ, ଅଶାନ୍ତି ପରିଡ଼ା ଏବଂ ସନ୍ଧ୍ୟାରାଣୀ ଶତପଥୀ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇ ଉକ୍ତ ଦିବସର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଉଭୟ ସ୍କୁଲର ଶିଶୁକନ୍ୟାମାନେ ଯୋଗ ଦେଇଥିବା ବେଳେ ଶିଶୁ ସମ୍ପର୍କିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ ସ୍କୁଲର 20 ଜଣ କୃତି ଶିଶୁକନ୍ୟା ବିଜେତାଙ୍କୁ ଉପସ୍ଥିତ ଅତିଥିମାନେ ପ୍ରାଇଜ୍ ବଣ୍ଟନ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ନିଜ ନିଜ ଗ୍ରାମ ଓ ଗ୍ରାମ ପଞ୍ଚାୟତକୁ ଏକ ଶିଶୁପ୍ରିୟ ଓ ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତ ପରିଣତ କରିବାକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ।
ଔରସରୁ ଯୋଉ ସନ୍ତାନ କି ସନ୍ତତି ଜାତ ହବ, ତାର ପ୍ରକୋପ, ତାର ପୀଡ଼ା ଆମେ ସହ୍ୟ କରିପାରିବା ନାହିଁ। ତେଣୁ ଭିଡ଼ିକି ନେଇକି ଯାଉଛନ୍ତି। ଦେଖିଲେ ଦେବର୍ଷି ନାରଦ, ହାତ ଯୋଡ଼ିଦେଲେ, କହିଲେ, ମା କୟାଧୁକୁ ଆପଣ ଭିଡ଼ିକି ନେଉଛନ୍ତି, କଣ କରିବେ? ନା, ତାର ଗର୍ଭକୁ ନଷ୍ଟ କରିବାକୁ ନେଉଛି। କାହିଁକି ନା ନଷ୍ଟ କରିବେ ଏଇଥିପାଇଁ, କେଡ଼େ ବଡ଼ ରାକ୍ଷସ ହିରଣ୍ୟକଶିପୁ, ଆ ଔରସରୁ ଯେ ଜାତ ହବ ଆମ ଦେବତା କୁଳ ରଖିବ ନାହିଁ। ହାତ ଯୋଡ଼ିଦେଲେ ଦେବର୍ଷି ନାରଦ। ସାପ ବ୍ୟାପକ ଈଶ୍ୱର ଯେହୁ ଚିନ୍ତ ଇଅନ୍ତର, ପାପ କାର୍ଯ୍ୟ କେବେ ସେହୁ ନ ପାରେ କରି। ପ୍ରାଣାୟାମ ଯେଉଁ ପରି ସଭେଷଜ ଗୁଣ ଧରି, ପରମ ପୋଷକ ରୂପେ ଥାଏ ସଞ୍ଚରି। ଶରୀରର ଯେ ବିଂଶ ଗତି, ବିଚାର ବ୍ୟାଧିକୁ କାଟି ଥାଏ ଝଟତି।
11 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାଶୀଉଦା ପଞ୍ଚାୟତର କୋଟପାଲା ଏବଂ ଭୀମପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ମଝିରେ ଏକ ଶଙ୍ଖରୁ 11 ଫୁଟ ଲମ୍ବର ଅହିରାଜ ଉଦ୍ଧାର ହୋଇଛି। ସୂଚନା ଥାଉକି, କୋଟପାଲା ଓ ଭୀମପଡ଼ା ଚାଷ ଜମିରେ ବେଶ କିଛି ଦିନ ହେବ କିଛି ଲୋକ ସାପକୁ ଦେଖିଥିଲେ, ଯାହାକି ସମସ୍ତେ ଭୟଭୀତ ହୋଇ ଚାଷ ଜମିକୁ ଯାଉନଥିଲେ। ଭୀମପଡ଼ା ଓ କୋଟପାଲା ରାସ୍ତାର ମଝିରେ ଥିବା ଏକ ଶଙ୍ଖରେ ଭୀମପଡ଼ାର ସାଧୁଚରଣ ବେହେରା ନାମକ ଜଣେ ବ୍ୟକ୍ତି ମାଛ ଧରିବା ଲାଗି ଶଙ୍ଖରେ ଜାଲ ବସାଇଥିଲେ। ସେ ମାଛ ଧରିବା ଲାଗି ତାଙ୍କ ବିଲକୁ ଯାଇଥିଲେ, କିନ୍ତୁ ଜାଲ ଦେଖିଲା ବେଳକୁ ଉକ୍ତ ସାପଟି ତାଙ୍କ ଜାଲରେ ଫସି ଯାଇଥିଲା। ସେ ସାପକୁ ଦେଖି ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। କିଛି ସମୟ ପରେ ବୋଲଗଡ଼ ବନପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷାରେ ସାପଟି ପଞ୍ଚାଗଡ଼ ଜଙ୍ଗଲରୁ ଆସି କ୍ଷେତ ଜମିରେ ରହିଯାଇଥିଲା। ସାପଟିର ଲମ୍ବ ପ୍ରାୟ 11 ଫୁଟ ଏବଂ ଓଜନ 17 କେଜି ଏବଂ ସାପଟିର ବୟସ 5ରୁ 6 ମାସ ହେବ। ଶେଷରେ ସାପକୁ ନେଇ ବୋଲଗଡ଼ ଭୂଇଁଆଣି ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଜୟ ଜଗନ୍ନାଥ। କ୍ୟାମେରା ହଲ।
ଜିଲୁ ଚାଲିଆ, ଜିଲୁ, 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 ଏ ଧରି ଦିଅ।
ଧରିକି ଚାଲନ୍ତୁ, ଧରିକି। ହବନି, ଠିଆ ହେଇ ପଡ଼ିବ।
ବାଲିଆପାଳ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବ୍ଲକରେ ଆଜି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 146ରୁ ଅଧିକ ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଦ୍ୟୁତ ସମସ୍ୟା ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ବିଭାଗୀୟ ଅଫିସରଙ୍କୁ ତୁରନ୍ତ ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିକଳାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ ସହିତ ଭତ୍ତା ପ୍ରଦାନ, ରେସନ କାର୍ଡ ସମ୍ବନ୍ଧରେ ଅଭିଯୋଗ ଥିଲେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମେନଲି ଆମର ଯେଉଁ ଘର ପାଇଁ ଯେଉଁ ଆସୁଛି, ମେନଲି ଆମର ସେ ଯୋଗୁଁ ଯେହେତୁ ଏବେ ଟାର୍ଗେଟ୍ ନାହିଁ ନୂଆ, ସେ ଯୋଗୁଁ କାହାକୁ ମିଳୁନି। ଆମେ ତାଙ୍କର ଇନକ୍ୱାରି କରିକି ରଖିଛୁ, ଯେତେବେଳେ ନୂଆ ଆସିବେ ସେତେବେଳେ ହେବ। ବଟ୍ ବାକି ଯେଉଁ ଅଛି ଆମର ଭତ୍ତା ଅଛି, ଇମିଡ଼ିଏଟଲି ହେଉଛି। ଆଜି ବି ଆପଣ ଦେଖିବେ 10-12ଟା ଭତ୍ତା ଇମିଡ଼ିଏଟଲି ହେଇଛି।
ଆମର ଯେଉଁ ସିଏସ୍ଓଙ୍କର ରାସନ କାର୍ଡ଼ ଅଛି, ସେଇଟା ବି ଇମିଡ଼ିଏଟଲି ହେଉଛି ଏବେ, ଯେହେତୁ ନୂଆ ଟାର୍ଗେଟ୍ ଆସିଛି। ତ ଏ ପୁରା ମିଥ୍ୟା କି କିଛି ହେଉନାହିଁ, ବଟ୍ ଯେଉଁ ଘର ପାଇଁ ଯେଉଁ ମେନ୍ ଲୋକ ଆସୁଛନ୍ତି, ସେଟାକୁ ଟିକେ ଯେତେବେଳେ ଟାର୍ଗେଟ୍ ଆସିବ ଟିକେ ଟାଇମ୍ ଲାଗିବ। କୋଉଠି କୋଉ ପ୍ଲଟ୍ରେ ସେ କାହାର ଅଛି, ଗଭର୍ଣ୍ଣମେଣ୍ଟର ଅଛି କି କ'ଣ ଅଛି, ସେ ପରମିସନ୍ ଆପଣ ଯଦି ଲିଷ୍ଟ କରିକି ଦେବେ, ଆମେ ସମସ୍ତେ କରିକି ଦେଖିବା। ମୋତେ ଦେଇଦିଅନ୍ତୁ ନାହିଁ, ଆପଣ ଦେବେ ତହସିଲଦାରଙ୍କୁ, ଲେଖିଛି ଲିଷ୍ଟ କରିକି ଦେବେ।
ବାଲିଆପାଳ ବ୍ଲକ ବିଡିଓ ଦୀପକ ଦାସ, ଉପଜିଲ୍ଲାପାଳ, ପିଡି, ଜଳ ସମ୍ପଦ ବିଭାଗ, ଶିକ୍ଷା ବିଭାଗ ଏବଂ ବିଦ୍ୟୁତ ବିଭାଗ ସମେତ ବହୁ ଉଚ୍ଚପଦସ୍ଥ ଅଫିସର ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଚାରିଗୋଟି ବିଭିନ୍ନ ବିଭାଗରେ, ଚାରି ବିଭାଗରେ ଚାରିଟା ଅଭିଯୋଗ କରିଥିଲି। ନମ୍ବର 1 ହେଉଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜିଟାଲ ଏକ୍ସରେ ମେସିନ୍ ସ୍ଥାପନ ପ୍ରତିଷ୍ଠା କରାଯାଉ। ଯେଉଁ ECG machine ଦିଆହେଇଛି ତା'ର ଟେକ୍ନିସିଆନ୍ ତୁରନ୍ତ ଦିଆଯାଉ। ଜିଲ୍ଲାପାଳ ଏବଂ CDM କହିଲେ ଯେ ଆପଣଙ୍କର ଟ୍ରେନିଂରେ ଅଛନ୍ତି ପିଲାମାନେ, ଟ୍ରେନିଂ ପରେ ଏଠି ଦିଆଯିବ। ଏଇଟା ଗଲା। ଦୁଇରେ କୃଷି ଉପରେ ଦେଲି। କୃଷି ଉପରେ ଦେଲି କ'ଣ ନା ବାଲିଆପାଳରେ ରାଇସ୍ ମିଲ୍ ହେଉଛି, ବାଲିଆପାଳରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ହେଉଛି, ଶୀତଳ ଭଣ୍ଡାର, କିନ୍ତୁ ତାଙ୍କ ପାଖରେ ତଥ୍ୟ ନାହିଁ, ବିଭାଗ ପାଖରେ ତଥ୍ୟ ନାହିଁ। ବିଭାଗ ଦୁଇ ପ୍ରକାର ତଥ୍ୟ ଦେଉଛନ୍ତି, ଥରେ ଦେଉଛନ୍ତି କିଛି ହେଇନି, ଆଉ ଗୋଟେ ତଥ୍ୟ ଦେଉଛନ୍ତି 2017ରୁ ସେ ଗଭର୍ଣ୍ଣମେଣ୍ଟକୁ ଜଣେଇ ଦେଇ ସାରିଲେଣି। ତାହେଲେ ଜଣାପଡ଼ୁଛି ଯେ କୃଷି ବିଭାଗଟା ନାହିଁ ନାହିଁରେ ବିଭାଗ, ସେ ବିଭାଗରେ କେହି ନାହିଁ, ତାର ମା ବାପ ନାହିଁ କେହି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ବର୍ତ୍ତମାନ ନିଷ୍ପତ୍ତି ତାଙ୍କର ଯିଏ ଆସିଛନ୍ତି ହର୍ଟିକଲଚର ଯିଏ ଡେପୁଟି ଡାଇରେକ୍ଟର, ସିଏ କହିଲେ ମୁଁ ଆଜ୍ଞା ଇମିଡ଼ିଏଟ୍ ମୋତେ ଦେଲେ ମୁଁ କାର୍ଯ୍ୟ କରିବି। ଗଲା। ତାପରେ ଆପଣଙ୍କର ଆସିଲେ ମାଙ୍କଡ଼ମାନଙ୍କର ଉପଦ୍ରବ୍ୟ। ମୁଁ କହିଲି, ବୋଲେ ଆଜ୍ଞା ମାଙ୍କଡ଼ମାନଙ୍କ ଉପଦ୍ରବ ଯେଉଁ ହେଉଛି, ଏ ମାଙ୍କଡ଼ମାନଙ୍କୁ କିଛି ସେ ଲୋକଙ୍କୁ କିଛି ରକ୍ଷା କରାଯାଉ, କାହିଁକିନା ସେ ଫସଲ ଖାଇଗଲେ ଲୋକ ଗାଡ଼ିରେ ଡେଇଁ ପଡ଼ିକି ଲୋକଙ୍କୁ ଛୁଟା କରିଦେଉଛନ୍ତି। ତେଣୁ ତାପରେ ସେଠୁ କଲେକ୍ଟର କହିଲେ ମହୋଦୟ ଯେ ସେଇଟା ଜଙ୍ଗଲ ବିଭାଗ କରିବ, ସେଇଟା ମୁଁ ପର୍ସନାଲି ଦେଖିବି। ଏବଂ ରାଇସ୍ ମିଲ୍ ମଧ୍ୟ, ରାଇସ୍ ମିଲ୍ ସମ୍ପର୍କରେ ତାଙ୍କର ଏଗ୍ରିକଲଚର ଯିଏ ଏଠି ଏଓ ଅଛନ୍ତି, ସେ କହିଲେ ମୁଁ ଜାଣେ ନାହିଁ। ଏ କହିଲେ ଆମର ତ କିଛି ଜାଣିନି। ଆଜି ଏମାନେ ଯଦି ଜାଣିନାହାନ୍ତି ତାହେଲେ ଏମାନଙ୍କ ବିନା ରେକମେଣ୍ଡେସନ୍ ଇଡ୍କୋ କେମିତି ଜାଗା ଦେଲା? 3 ଏକର 44 ଜାଗା କେମିତି ଦେଲା? 1 ଏକର 50 ଦିଆହେଇଛି ଆପଣଙ୍କର ଶୀତଳ ଭଣ୍ଡାର ପାଇଁ। ତ କ'ଣ ଇଏ ବିଭାଗ ଗୁଡ଼ା କ'ଣ ପାଇଁ ଅଛି? ଏ ବିଭାଗର ଅଧିକାରୀ ବି ଧନ୍ୟ, ଇଏ ଧନ୍ୟ ମାନେ ବିଭାଗ, ଆଉ ଧନ୍ୟ ଇଏ ଆମର ଚାଷୀ, ଆଉ ଧନ୍ୟ ଆମ ରାଜନେତା। ଏ ନେତାମାନେ ହେଉଛନ୍ତି ସର୍ବସ୍ୱ ଲୁଟିକି ପେଟରେ ପକାଉଛନ୍ତି, କିନ୍ତୁ ଚାଷୀ ନାଁରେ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ଖାଲି କରୁଛନ୍ତି ଯେ ଆମେ ଚାଷୀ ଘର ପୁଅ, କିନ୍ତୁ ଯେତେବେଳେ ଚାଲିଲେ ନିର୍ବାଚିତ ହେଇକି ପ୍ରଥମେ ଆଗେ ଚାଷୀର ହୃଦୟରେ ଆଗେ ପଦାଘାତ କରନ୍ତି ସେମାନେ। ତାଙ୍କ ଚରିତ୍ର ହେଉଛି ସେଇଆ। ତେଣୁ ଚାଷୀମାନଙ୍କ ପାଇଁ କେହି ଦିନେ କୁହେ ନାହିଁ କି କାହାରିର ହୃଦୟ ନାହିଁ।
ଯାହା ଦାୟୀ ହେବ ତୁ ଦାୟୀ ହେବ। ଷ୍ଟାଫ ଗୋଟେ ଷ୍ଟାଫ ନମ୍ବର ଯଦି ଯାହା କିଛି ହେଲେ ତ ତୋ ବାପା ଦାୟୀ ହେବ, ଲେଖିକି ଦେବ ଥାନାରେ। ସେଟା ଦଉଛି। ଧମକେଇ ବସଲା ଏଠି ମତେ। ତୋ ବାପାକୁ ଡାକ, ମାଫି ମାଗବ, ତାହେଲେ ସ୍କୁଲ ଆସିବୁ, ନହେଲେ ଆସିବୁ ନାହିଁ। You are restricted from. ଆରେ ସାଧାରଣ ଆଇଡି କାର୍ଡ ପାଇଁ ତାର ସେଟା ଦେଇଛି ଡିଓ ଫିଓ ଲେଖି, ଲାଜ ନାହିଁ ସେଟା। ମତେ ଦେଖିବ ସେଟା, ବସ ବାବା, ଦେଖିଦବ ସେଟା ଆଇଡେଣ୍ଟି କାର୍ଡ। 4ଟା ପରେ कहाँ जाएगा? ଗୋଟେ ବି ଷ୍ଟାଫ ଯଦି ଯାହା ହେଇଛି ତୋ ବାପା ଫାଶୀ। ଇଏ କରୁଛୁ ଭୁଲେଇ ଜିନିଷ ସେଟା ପାଇଛୁ। ଆମେ କି ଇଏ ଖୋଜୁଛୁ? ଥାନାରେ ଏଇଟା ଦେଇଦେବ, ମୁଁ ପ୍ରୋସିଡିଂ କରିବ। ଯାହା କିଛି ଷ୍ଟାଫ ହେଇଛି ହେଲା ଏଇ ଛୁଆର ଗାର୍ଡିଆନ ଆଉ ସିଏମ ହେଇଛି। ସାର୍, ଆମେ ଚୁଡ଼ି ପିନ୍ଧି କରି ଆସିଛୁ ତ ମଦ ମାତି କରି ଆସିବ ସାଲା। ତୋ ବାପା ଆସିବ, ମାଫି ମାଗବ, ତାହେଲେ ସ୍କୁଲ ଆସିବ, ଜମା ଆସିବ। ଯାହା ହଉଛି କଲେକ୍ଟର ଆସିବ, ଧମକେଇବ। ସାଧାରଣ ଆଇଡି କାର୍ଡ ପାଇଁ ସାଲା ଏଇ ଛୁଆଟାକୁ ଦେଖ ସାଲା। ମୁଁ ଆଜି ଯାଇକି ସାଲା ଏବିଓ ପାଖକୁ ଚାଲି ଯାଇଛି ଏଇ ଛୁଆ ତା ଗାର୍ଡିଆନ ଏତେ ଇଏ ଦେଖିବା ତୁ ଲେଖ।
ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଝରାଡିହିରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ପ୍ରିୟଙ୍କା ମୁଣ୍ଡାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟୁକୁଲୁ ବାସ୍କେ ନାମରେ ଅଭିଯୋଗ କରିଛନ୍ତି।
ସେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ସେ ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇ ଆସୁଛନ୍ତି। ପ୍ରିୟଙ୍କା ମୁଣ୍ଡାରୀଙ୍କ ପରିଚୟ ପତ୍ରରେ ଭୁଲ ଥିବାରୁ 3 ମାସ ତଳେ ଜଣାଇଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଶ୍ରୀ ବାସ୍କେ ତାହା ସଂଶୋଧନ କରିନଥିଲେ। ଏ ବାବଦରେ ତାଙ୍କ ବାପା ପ୍ରଧାନ ଶିକ୍ଷକ, ବହଳଦା ବିଇଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ, ମାତ୍ର ତାର କୌଣସି ଫଳାଫଳ ମିଳିଲା ନାହିଁ। ଏଥିରେ ପ୍ରଧାନ ଶିକ୍ଷକ ଖୁବ୍ ଜୋରରେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାମ୍ନାରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ ତଥା ବିଦ୍ୟାଳୟରୁ ବାହାର କରିବା ପାଇଁ ତାଙ୍କୁ ଧମକ ଦେଇଥିଲେ। ତେବେ ପ୍ରିୟଙ୍କା ତାଙ୍କର ବିଦ୍ୟାଳୟର ପରିଚୟ ପତ୍ର ଯୋଗାଇବା ପାଇଁ ପ୍ରାର୍ଥନା କରିଛନ୍ତି। ସେ ନ୍ୟାୟ ପାଇଁ ସମସ୍ତଙ୍କଠାରେ ଗୁହାରି କରିଛନ୍ତି। ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଲେ ତାଙ୍କର ଆଗାମୀ ଭବିଷ୍ୟତ ଗଠନ ହୋଇପାରିବ। ଏହି ପରିପ୍ରେକ୍ଷୀରେ ସେ ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ପୁଣି ରାଇରଙ୍ଗପୁରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ସେ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ।
ନବମ ଶ୍ରେଣୀରେ।
କ'ଣ ହେଇଛି ତୁମର ସମସ୍ୟା?
ମୋର ସମସ୍ୟା ଏଇକି ଯେ ଆମ ସ୍କୁଲର ପ୍ରଧାନ ଶିକ୍ଷକ ମୋ ସହିତ ମିସବିହେଭ୍ କରିଛନ୍ତି।
କ'ଣ ପାଇଁ ସେ ମିସବିହେଭ୍ କଲେ?
ସାମାନ୍ୟ ଆଇଡେଣ୍ଟିଟି କାର୍ଡ଼ ପାଇଁ।
ତ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ଆଜି କଲେକ୍ଟର ମହୋଦୟ ପାଖକୁ?
ଆଜ୍ଞା।
ସେ କ'ଣ କହିଲେ?
ସେ କହିଲେ ଯେ ଏଇ ଅଭିଯୋଗ ଉପରେ ଶକ୍ତରୁ ଶକ୍ତ କାର୍ଯ୍ୟ କରାଯିବ, ଶକ୍ତ ଇନକ୍ୱାରି କରାଯିବ।
ତ ତୁମେ ଆଜି ଯେଉଁ ଆସିଛ, ଏ ନ୍ୟାୟ ପାଇବ ବୋଲି କେତେ ଭରସା ରହିଛି?
ମୋର ପୁରା ଭରସା ଅଛି ଯେ କଲେକ୍ଟର ସାର୍ ମୋର ସହିତ ନିଶ୍ଚୟ ନ୍ୟାୟ କରିବେ ଆଉ ଆମ ସ୍କୁଲରୁ, ଆମ ବିଦ୍ୟାଳୟରୁ ଆମର ହେଡ଼ ସାର୍ଙ୍କୁ ବାହାର କରିବେ।
ଚେୟାରମ୍ୟାନ୍ ସାର୍ ଆସିଛନ୍ତି ଆପଣ?
ଆଜ୍ଞା, ଆମ ସ୍କୁଲରୁ ଆମର ଚେୟାରମ୍ୟାନ୍ ସାର୍ ଆସିଛନ୍ତି।
ଆଉ କିଏ କିଏ ଆସିଛନ୍ତି?
ସାଙ୍ଗରେ ବାପା ମା ଆସିଛନ୍ତି।
ଏ ବାବଦରେ ଆମେ ବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟି ସଭାପତି ସୁକାନ୍ତ ପଲେଇଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ବ୍ୟବହାର ଅତି ଖରାପ, ଏଣୁ ଯଥାଶୀଘ୍ର ବିଦ୍ୟାଳୟରୁ ବିତାଡ଼ିତ କରାଯାଉ ବୋଲି କରିଥିଲେ।
ବାସ୍ତବରେ ଆଜି ଏଇ ଜିଲ୍ଲାପାଳ ଅଫିସରେ ଆଜି ଆମେ ଉପସ୍ଥିତ ହେଇଛୁ ଏଇଥିପାଇଁ, ସେଇ ଆମ ସ୍କୁଲର ଗୋଟେ ବାଳିକାକୁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଅଭଦ୍ର ଭାଷାରେ ଗାଳି ଦେବା ଏବଂ ତାକୁ ଧମକାଇବା ଭଳି ଘଟଣା ଆଜି ଆମେ ଜାଣିବା ପାଇଁ ପାଇଥିଲୁ। ବାସ୍ତବ ସେ ଘଟଣା ଦିନ ଆମେ ସେଦିନ ନଥିଲୁ, ମୁଁ ନିଜେ ନଥିଲି। ଘଟଣା ଘଟିବା ପରେ ଏଇ ଘଟଣା ବିଷୟରେ ମୋତେ ଜଣାଯାଇଥିଲା ଏବଂ ତାର ନ୍ୟାୟ ପାଇଁ ବା ତାରକୁ ସମାଧାନ ପାଇଁ ଇଏର ପାଇଁ ମୁଁ ଚେଷ୍ଟା କରିଥିଲି। ଯାହା ବି ହେଉ, ସେଇ ସ୍କୁଲର ଭଲ ପାଇଁ ତଥା ସେଇ ସ୍କୁଲର ସୁପରିଚାଳନା ଦୃଷ୍ଟିରୁ ଏବଂ ସେ ସମସ୍ତ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଚାହୁଁଛି ଏଇ ଛୁଆକୁ ନ୍ୟାୟ ମିଳୁ। ତତ୍ ସହିତ ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଇ ଆମ ସ୍କୁଲ ବିଦ୍ୟାଳୟ ବଦଳି କରାଯାଉ ମୁଁ ଆମେ ସମସ୍ତ SMC ତଥା ଆମେ ଅଭିଯୋଗ କରୁଛୁ। ଏବଂ ଏ ଘଟଣା ବିଷୟରେ ଆମେ ପୂର୍ବରୁ ବି ଆମେ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ତାଙ୍କ ଅବଗତ ନିମନ୍ତେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ବାଧ୍ୟ ହୋଇ ଆଜି ଝିଅ ମଧ୍ୟ ପ୍ରିନ୍ସିପାଲର ଦ୍ୱାରସ୍ଥ ଆଜି ହେଇଛନ୍ତି। ଯାହା ହେଉ, ଆମେ ଆଶା ରଖୁଛୁ, ଆଜି ଆମକୁ ଆଜି DO sir କଥା ଦେଲେ ଯେ ଆସନ୍ତାକାଲି ତଦନ୍ତ କରି ଏହାର ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ କଥା ଦେଲେ।
ଏହି ବାବଦରେ ବାରିପଦା ଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ ବୋଲି ସୂଚନା ଦେଇଥିଲେ।
ଫାଣ୍ଡି ଯାଇଥିଲୁ, ଫାଣ୍ଡିରେ ପୋଲିସ ଇଏ କଲେ।
ଛୁଆ କାନ୍ଦନି, କାନ୍ଦନି, କାନ୍ଦନି। ପାଣି ପିଇବ? ଆରେ ନାଇଁ, ପାଣି ଅଛି ମୋ ପାଖରେ।
ପାଣି ପିଇବ? ପାଣି ପିଇବ? କି ପାଣି
ପାଣି ପିଅ। ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ। ଧୀରେ ଧୀରେ, ଚୁପ୍ ଚୁପ୍। ଧର।
ଛୋଟ
କଥାଟାରୁ କେତେ ବଡ଼ ହେଇଗଲା ଦେଖିଲୁ।
ନାଇଁ, ସେମାନେ ବି ରାଜି ହଉଛନ୍ତି, ଆଲୋଚନା କରିବା ପାଇଁ କଥାବାର୍ତ୍ତା।
କି ରାଜି ହଉଛନ୍ତି ସାର୍? ଆମର ତ ଲେଖା ହଉଛି ଏଫଆଇଆର ତ ନଦେଲେ ହବନି, ତାର କଣ? ଚୁପ୍ ଚୁପ୍। ପୁରା ସାଇଲେଣ୍ଟ ରହ।
ନାଇଁ, ତାଙ୍କର ଇଏ ନାହିଁ।
କି ହେଲା? କି ହେଲା? ଚୁପ୍ ଚୁପ୍।
ଫାଣ୍ଡିର ଇନଚାର୍ଜ ନାହିଁ।
ଚୁପ୍ ଚୁପ୍ ଚୁପ୍।
ଫାଣ୍ଡିର ଇନଚାର୍ଜ ନାହିଁ।
ସିଏ ନଥାନ୍ତୁ, କେହି ତ ଜଣେ ଥିବେ।
ତୁ ଡର ନାହିଁ, ଆରାମସେ ବସ। ନାଇଁ, ତୁଇ କାନ୍ଦ ନାହିଁ, କାନ୍ଦ ନାହିଁ।
କିଛି ହବନି।
ଚୁପ୍ ନାହିଁ ଡର।
ଏଇଟା ତୁମର ବଡ଼ ବଡ଼ ଲୋକର କଥା ହେଲା, ତୁମେ କାହିଁକି
ତୋର କିଛି ଭୁଲ ନାହିଁ ରେ ଛୁଆ।
ତୋର କିଛି ନାହିଁ, ତୋର କିଛି ଅସୁବିଧା ହବନି।
କେହି
ନାଇଁ ନାଇଁ, ସେ
କେହି ମାରିବେନି, ଛାଡ଼ନ୍ତୁ। କେହି ଆଜି ପର୍ଯ୍ୟନ୍ତ ତୋତେ ପିଟିଛନ୍ତି କି? ତାହେଲେ କାହିଁ ପିଟିବା କଥା କହିଲୁ?
କହିବେନି କି?
ତୁ ଏଇନା ଇଏ ଘରକୁ ପଳେଇବ ତ?
ହଁ, ଘରକୁ ଯିବ।
ଆଚ୍ଛା ହଉ, ଏଇଟା ଦିଅ, ସାଇନ୍ କରିଦିଅ ଟିକେ, ଆମେ ଦରଖାସ୍ତଟା ଲେଖିଦେବା। କି ହଉଛି ବୋଲି ଲେଖିବ, ପୁରା ଲେଖିଦଉନ ଦରଖାସ୍ତ ତୁମେ ତ
ଦେଇଛି ଦିଦି ମୁଁ।
କାହାକୁ ଦେଇଛ?
ଦୁର୍ଲା ଦିଦିକୁ ଦେଇଛି, ଆମ କ୍ଲାସ୍ ଟିଚରକୁ ବି ଦେଇଛି ମୁଁ।
ଦରଖାସ୍ତ ଆଜିକା ଦେଇଛ?
ଆଉ ଗୋଟେ ସିଗ୍ନେଚର ତାରିଖଟା ଦେଇଦିଅ।
ହଁ, ଏଇନା ଗୋଟେ କରିଦିଅ ନା।
ଆରାମସେ, ଡର ନାହିଁ ଛୁଆ, ତୁମର ଭୁଲ ନାହିଁ କିଛି ହେଲା।
ବଡ଼ ବଡ଼ ଲୋକମାନେ ଏଇଟା ମାନେ
ଛୁଆମାନେ ତତେ କିଛି କହୁଥିଲେ କ୍ଲାସରେ?
ଏଟାକୁ ବଢେଇ ଦେଲେ ବହୁତ।
ଆଜ୍ଞା ସାର୍, ବି ସେକ୍ସନ ଭାଇମାନେ ଆସିକି ତୁମେ ଗାଳି ଦଉଛନ୍ତି।
କରେକ୍ସନ ନାହିଁ ହଉଛି କି?
ସେଇଟା ପ୍ରୋବ୍ଲେମ ହେଇଛି ହେଲା, ସେଇଥିପାଇଁ ତୁ ଖରାପ ଲାଗୁଛି ନା ତତେ? ତୁ ଟେନସନ ନଛ, ବାପା ମା ସେମିତି ହୁଏ, ଆମେ ବି ଭୁଲ କରୁ, ବାପା ମା ବହୁତ କନସିଡର କରନ୍ତି, ହଁ କି ନାହିଁ? ସେମିତି ଭୁଲ ହୁଏ କିଛି, ତୁ କିଛି ଖରାପ ଇଏ ଭାବିବୁନି ହେଲା, ବୁଝିଲୁ? ହଁ, ଆରାମସେ ଯାଇକରି
ତୁ ଯାଇକି ବାପାଙ୍କୁ ବୁଝେଇବୁ। ତୋର ବୁଝେଇବା ଦାୟିତ୍ୱ ତୋର ହେଲା। ବାପା ଯେମିତି ଆସିକି ଏଠି ସବୁ କଥା ବୁଝିବେ, ହଁ ମୋର ଭୁଲ ହେଇଗଲା ବୋଲି ବାପା ବି କହିବେ ହେଲା। ତୁ କହିବୁ ହେଡ ସାର୍ ମତେ ଗାଳି, ସାର୍ କହିବେନି କି? କହିବେ ନା ନାଇଁ? ସାର୍ ପରା ଆମର ସେମାନେ ଗୁରୁଜନ ସେମାନେ ନା।
ସାଇନଟା କରିଦେଲେ ଏଇ ଦରଖାସ୍ତଟା ଲେଖିପାରିବ ନା? ଲେଖିଦଉନ ବସିକି ଟିକେ
ତୁ ଆରାମସେ ବସ, ତାଙ୍କୁ ଇଏ ସେଠି ବେଞ୍ଚ ପାଖକୁ ନେଇଯାଆନ୍ତୁ, ଟେବୁଲରେ ବସୁ।
ସେଇଠି ଛୁଆଟା ବହୁତ ଅଛନ୍ତି ନା।
ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ବୁଢ଼ାବୁଢ଼ୀ ପାଉନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ମିଳିପାରୁନାହିଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ବୋଲି ଅଭିଯୋଗ ହୋଇଆସୁଛି। ସୂଚନା ଅନୁଯାୟୀ ସୁଲୋଚନା ଧଳ, ମହେଶ୍ୱର ଧଳ, ଧୁରୁମୁ ସିଂ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ସେହିପରି ଜୟନ୍ତୀ ମାଣ୍ଡ୍ରି ବିଧବା ଭତ୍ତା ଓ ସେଙ୍ଗ ମାଣ୍ଡ୍ରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ସେମାନେ ଦୀର୍ଘ ଦିନ ହେବ ଏ ଅଫିସରୁ ସେ ଅଫିସକୁ ଧାଇଁ ଚାଲିଛନ୍ତି, କିନ୍ତୁ ଫଳାଫଳ ଶୂନ୍ୟ। ଶେଷରେ ଉପଖଣ୍ଡ ସ୍ତରୀୟ ଅଭିଯୋଗ ଶୁଣାଣିରେ ଦ୍ୱାରସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କଠାରେ ନେହୁରା ହୋଇ ପ୍ରାର୍ଥନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜଣାଇଛନ୍ତି। ସ୍ୱାଧୀନତାର 75 ବର୍ଷ ହେଲେ ମଧ୍ୟ ଆଜି ବି ଗରିବ ଲୋକେ ନା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଶ ଯେତେ ଉନ୍ନତି କଲେ ମଧ୍ୟ ଗରିବ ଲୋକେ ସେମିତି ସେହିପରି ରହିଛନ୍ତି। ସରକାର କ'ଣ ଧନୀ ଲୋକଙ୍କ ପାଇଁ ଆଉ ଗରିବ ଲୋକେ କ'ଣ କରିବେ ବୋଲି ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବୋଲଗଡ଼ର ଗ୍ରାମାଞ୍ଚଳରେ ଧୁମଧାମରେ ପାଳିତ ହେଉଅଛି ଗଜଲକ୍ଷ୍ମୀ ପୂଜା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗ୍ରାମାଞ୍ଚଳରେ ଯଥା ଧଳାପଥର, କୋଦବେରେଣୀ, ଗେଡ଼ିଆପଲ୍ଲୀ, ବାଙ୍କୋଇ, ବୋଲଗଡ଼, ଜରିପଡ଼ା ଏବଂ ଭୀମପଡ଼ାର ସ୍ଥାୟୀ ପୂଜା ମଣ୍ଡପ ଗୁଡ଼ିକରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଅଛି। କୁମାର ପୂର୍ଣ୍ଣିମା ଆରମ୍ଭରୁ 5 ଦିନ ଧରି ପୂଜା ପାଳିତ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ଓଡ଼ିଶାର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଲାଭ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ର ଗ୍ରାମାଞ୍ଚଳରେ ପୂଜା କିଛି କମ୍ ନୁହେଁ। ବିଭିନ୍ନ ପୂଜା ମଣ୍ଡପରେ ସୁନ୍ଦର ଗଜଲକ୍ଷ୍ମୀ ମୂର୍ତ୍ତି ସହିତ ସୁସଜ୍ଜିତ ତୋରଣ, ଲାଇଟ୍ ସଜାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲୁଅଛି। ସେହିପରି ଢେଙ୍କାନାଳର କାଠଗଡ଼ାଠାରୁ ବାଜିରାଉତ ଛକ ପର୍ଯ୍ୟନ୍ତ ଥିବା ବଜାରଗୁଡ଼ିକରେ ଗଜଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତି ତୋରଣ, ବିଭିନ୍ନ ଆଲୋକ ସଜା ସହିତ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହି ପୂଜା 10 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ସରୋଜ କୁମାର ଦାସ ଓଡ଼ିଶା ପ୍ରଶାସନିକ ସେବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପଖଣ୍ଡ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଭାରତୀୟ ପ୍ରଶାସନିକ ସେବା ଅଧ୍ୟକ୍ଷତା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦ୍ୟାନଦେ, ଓ ଖିଲାରୀ, ଭାରତୀୟ ପ୍ରଶାସନିକ ସେବା, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ତଥା ପ୍ରକଳ୍ପ ପ୍ରଶାସକ ITDA Hemant Kumar Singh, Odisha ପ୍ରଶାସନିକ ସେବା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ବାମନଘାଟୀ ଉପଖଣ୍ଡ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲଦାର, ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଖଣ୍ଡ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ ବୋଲି ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଥିଲେ। ଉକ୍ତ ଶିବିରରେ ମୁଖ୍ୟତଃ ଜମିଜମା ସମ୍ବନ୍ଧୀୟ, ରେଡକ୍ରସ ପାଣ୍ଠି ସହାୟତା, ଆବାସ ଯୋଜନା, ଭତ୍ତା ପ୍ରଦାନ ଓ ଚିକିତ୍ସା ସହାୟତା ସମ୍ପର୍କିତ ମୋଟ 46ଟି ପଞ୍ଜୀକରଣ ହୋଇଥିବା ବେଳେ 33ଟି ବ୍ୟକ୍ତିଗତ ମାମଲା ଓ 13ଟି ସାମୂହିକ ସମସ୍ୟା ରହିଥିଲା।
BSTV Odisha news ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।